ସାଧାରଣତନ୍ତ୍ର ଦିବସ। ସାରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ପ୍ରତିବର୍ଷ ବହୁ ଆଡମ୍ବର ସହିତ ସାଧାରଣ ଦିବସ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଗାଇଡଲାଇନ ଅନୁସାରେ ପାଳନ କରାଯାଉଛି ସାଧାରଣତନ୍ତ୍ର ଦିବସ। ଯଦି ଆମେ ଦେଖିବା, ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଗତକାଲି ସାଧାରଣତନ୍ତ୍ର ଦିବସ ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଥିଲେ ଏବଂ ସେହି ଗାଇଡଲାଇନ ଅନୁସାରେ ରାଜ୍ୟ ସ୍ତରୀୟ ମଧ୍ୟ ପତାକା ଉତ୍ତୋଳନ ହୋଇଥିଲା।
ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଓଡ଼ିଶା ସାଧାରଣ ଜନତା ତାଙ୍କର ନ୍ୟାୟୋଚିତ ହକ୍କୁ ହାସଲ କରନ୍ତୁ। ସେ କାର୍ଯ୍ୟକୁ ନ୍ୟାୟୋଚିତ ହକ୍ ପାଇଁ ସରକାର ମଧ୍ୟ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତାକୁ ପାଳନ କରନ୍ତୁ। ଜନସାଧାରଣ ସମସ୍ତେ ଆଜି ଦିନର ଯେଉଁ ସନ୍ଦେଶ ଅଛି, ତାକୁ ସମ୍ବିଧାନ ସମ୍ମତ ଅଧିକାର ସମସ୍ତେ ପ୍ରାପ୍ତ ହୁଅନ୍ତୁ, ଏହା କାମନା କରୁଛି।
ଭୁବନେଶ୍ୱରରୁ ଆମ କ୍ୟାମେରାମ୍ୟାନ୍ ଏନ୍ ଆର୍ଙ୍କ ସହିତ ମୁଁ ପ୍ରିୟଦର୍ଶିନୀ, ଖବର।